Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ପିଲାମାନେ, ଆପଣମାନେ ଯେଉଁ ୱେଟ୍ କରିଥିଲେ SSB examination, ଯେଉଁ TGT କେଉଁ ପ୍ୟାଟର୍ନରେ ଏକ୍ଜାମ୍ କରିବ, ଆମେ ଜାଣିଛେ ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ ହେବ। କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ, ଆପଣମାନେ ଅଲରେଡ଼ି ବହୁତ କିଛି ଚ୍ୟାନେଲରେ, ତା ସହିତ ଟେଲିଗ୍ରାମରେ ଅଲରେଡ଼ି ଆକୁ ସବୁ ଆପଣମାନେ ଦେଖିସାରିଥିବେ। କିନ୍ତୁ ମୋର ଏ ଭିଡ଼ିଓ ବନେଇବାର ମେନ୍ କଜ୍ ହେଉଛି, ଯେଉଁ ନୂଆ ପ୍ୟାଟର୍ନ ଏଠି ଦେଇଛି, ଏଇ ପ୍ୟାଟର୍ନରେ OSSC ମଧ୍ୟ କ'ଣ କରିନାହିଁ। ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ କରିଥିଲା, ତା'ର ମେନ୍ ଏକ୍ଜାମିନେସନ୍ ମଧ୍ୟ ଏଇ ପ୍ୟାଟର୍ନ କରିନି। ସେଇ ପ୍ୟାଟର୍ନଠୁ ଏଇ ପ୍ୟାଟର୍ନ ନିହାତି ଫୁଲି ଡିଫରେଣ୍ଟ ହିଁ ରହିଛି ଏବଂ ଏଇ ପ୍ୟାଟର୍ନର କୋଶ୍ଚିନ୍ ଲେବୁଲ୍ କ'ଣ ଆସିବ ତ ସେଇଟା କହିହେବନି। କିନ୍ତୁ ଯେଉଁ ପ୍ୟାଟର୍ନ କରିଛି, ଏଠି ଦେଖିପାରୁଥିବେ, ମାନେ ପୁରା ଡିଭାଇଡ଼ କରିଦେଇଛି। କୌଣସି ଗୋଟେ ପାଠକୁ ଆପଣ ଛାଡ଼ି ପାରିବେନି, ଯେମିତି ଏଭ୍ରିଥିଙ୍ଗକୁ ନିହାତି ଭାବେ ପଢ଼ିବା ପାଇଁ ପଡ଼ିବ। ତାହେଲେ ଆପଣମାନେ କେମିତି କେଉଁ ପାଠଟାକୁ ଇଜିଲି କ୍ୱାଲିଫାଇ କରିବା ପାଇଁ ନିହାତି ଭାବେ ପଢ଼ିବା ପାଇଁ ପଡ଼ିବ ଆରାମସେ ସିଲାବସ୍ ଅନୁସାରେ ଆପଣମାନଙ୍କୁ କହୁଛି। TGT ଆର୍ଟ୍ସରୁ ଷ୍ଟାର୍ଟ କରୁଛି, ପ୍ରତି ଟପିକ୍ର କହିବି। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଆରାମସେ ଜଏନ୍ ହୋଇପାରିବେ। ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ନୋଟ୍ସ, ପ୍ରାକ୍ଟିସ୍ ସେଟ୍ ଏବଂ PDF ଆକାରରେ ମକ୍ ଟେଷ୍ଟ ପାଇବା ପାଇଁ ଚାହୁଁଥିଲେ ମାତ୍ର 99ରେ ଏଇ ନମ୍ବରରେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆର୍ଟ୍ସର ଦେଖିପାରୁଥିବେ, ଇଏ ହେଉଛି ତା'ର ଟୋଟାଲି ଉପରେ ମାର୍କ ଡିଷ୍ଟ୍ରିବ୍ୟୁସନ୍। ପେଡ଼ାଗୋଜି ରହିଛି 24, ହିଷ୍ଟ୍ରି 13, ପଲିଟିକାଲ୍ ସାଇନ୍ସ 12, ଜିଓଗ୍ରାଫି ରହିଛି 13, ଇକୋନୋମିକ୍ସ ରହିଛି 12, ଇଂଲିଶ ରହିଛି 13, ଓଡ଼ିଆ ରହିଛି 13। କ'ଣ କ'ଣ ଫାଷ୍ଟ ପଢ଼ିବା ପାଇଁ ପଡ଼ିବ ଇଜିଲି କହିଲେ, ଆପଣ ଦେଖନ୍ତୁ, ଯେଉଁ ଯେତିକି ଆପଣଙ୍କର ଟପିକ୍ ଆସିଥିଲା, ସବୁଥିରେ ପେଡ଼ାଗୋଜି ହେଉଛି 24 କୋଶ୍ଚିନ୍। ମାନେ ଇଜିଲି ଆପଣମାନେ pedagogy full coverage by Suresh sir search କରିବେ ୟୁଟ୍ୟୁବରେ, କ୍ଲାସ୍ ଦେଖିବେ। ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି, ମାନେ କେଉଁ କେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଗୋଟେ ହେଉଛି BEd exam question, ଗୋଟେ ହେଉଛି OSST examination question ଏବଂ ଆମର ଯେତିକ ରେଗୁଲାର ହାଇସ୍କୁଲ ଟିଚର୍ର ଯେଉଁ 3-4 ବର୍ଷର ଏକ୍ଜାମର କୋଶ୍ଚିନ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। କାମ ହେଉଛି କ୍ଲାସ୍ ଦେଖିବେ, ନୋଟ୍ସଟା ଦେଖିବେ। ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରତି, ସାଇନ୍ସ କଥା କହୁଛି, ଆର୍ଟ୍ସ କଥା ବି କହୁଛି, ପେଡ଼ାଗୋଜିଟା ଫୁଲି କଭରେଜ୍ କରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍, ଡାଉଟ୍ ଥାଏ, ନମ୍ବର ଅଛି, ମେସେଜ୍ କରିପାରିବେ। ମିନିମମ୍ଟା ଯଦି ଆରାମସେ ମିନିମମ୍ଟା 22+। ଗୋଟେ ଯୋଡ଼େ କୋଶ୍ଚିନ୍ ନେଗେଟିଭ୍ ଯିବା ଦରକାର ନାହିଁ, ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିବେ ଯଦି ବି ଡାଉଟ୍ ରହୁଛନ୍ତି। ନିହାତି 22 ପ୍ଲସ୍ଟା ଯେମିତି ହେଲେ ବି ଆପଣଙ୍କର ରହିବ। ଦେନ୍ କଥା ଆସିଲା କ'ଣ ନା ଯେଉଁ ପଲିଟିକାଲ୍ ସାଇନ୍ସ ଏବଂ ହିଷ୍ଟ୍ରି। ଦେଖନ୍ତୁ, history, political science, geography, economics, ଏଇ ପାର୍ଟସ୍ ଗୁଡ଼ାକର ଇମ୍ପୋର୍ଟାନ୍ସ ଗୁଡ଼ା ଟିକେ ବଢ଼େଇ ଦେଇଛି। କାହିଁକି ନା ଏଠି 25 ମାର୍କର, ଇଏ ବି 25 ମାର୍କର, ଇଏ ହେଇଗଲା 50 ମାର୍କର। ଏପଟେ ଇଂଲିଶ, ଓଡ଼ିଆ, ପେଡ଼ାଗୋଜି, ଇଏ ହେଇଗଲା 50 ମାର୍କର। ତେଣୁ ମାର୍କଟା ଭିଡ଼ିବେ କେଉଁଠି ଆର୍ଟ୍ସ ପିଲାମାନେ? ଓଡ଼ିଆ ଆଣ୍ଡ ଇଂଲିଶରେ। ଓଡ଼ିଆରେ କ'ଣ ପଡ଼ିବ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ବାକ୍ୟ, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର, ତା ସହିତ ଆମର ଲେଖା, ଲେଖକ। ଗୋଟେ ମାର୍କ ବି କଟିବନି। ଓଡ଼ିଆ full coverage by Suresh sir search କରିବେ। ଡେସ୍କ୍ରିପସନ୍ରେ ଆମର ଥିବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ବା ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଅଛନ୍ତି, 99ରେ ମାତ୍ର ତିନି ଚାରିଟା PDF available ଅଛି। ସେଇ ତିନି ଚାରିଟା ଯଦି ଓଡ଼ିଆ PDFରେ ପାଖାପାଖି ମିନିମମ୍ଟା 2000ରୁ 3000 MCQ already available. ତାକୁ ପ୍ରାକ୍ଟିସ୍ କରିବେ ଖାଲି ଟପିକ୍ ୱାଇଜ୍, ଗୋଟେ ମାର୍କ ବି କଟିବନି, ସିଙ୍ଗିଲ୍ ମାର୍କ ବି କଟିବନି। ଏଠି 22 ମାର୍କ ପାଇଲେ, ଏଠି 13ରୁ 13। ଇଂଲିଶରେ କ'ଣ ପଡ଼ିବ ଦେଖନ୍ତୁ, ଇଜିଲି କେଉଁଟା କରିପାରିବେ? ଗୋଟେ ଆକ୍ଟିଭ୍ ପାସିଭ୍ କରିପାରିବେ easily, direct speech, indirect speech କରିପାରିବେ, ଆର୍ଟିକିଲ୍ ସବଜେକ୍ଟ କରିପାରିବେ। ଦେନ୍ ଆପଣଙ୍କର ଆମେ ଯଦି ଦେଖିବା ସେଣ୍ଟେନ୍ସର ଡିଭାଇଡ଼ କରିବାଟା, ତାକୁ ମଧ୍ୟ କରିପାରିବେ। ଏରର ଦି ସ୍ପେଲିଂ, ତାକୁ କରିପାରିବେ। ଆପଣଙ୍କର ତିନି ଚାରିଟା ପେଡ଼ାଗୋଜି କୋଶ୍ଚିନ୍ ମଧ୍ୟ ପଡ଼ିବ, ତାକୁ କରିପାରିବେ। କିଛି ନ କଲେ ଯେଉଁ ଛଅଟା, ଚାରିଟା ପାଞ୍ଚଟା ଟପିକ୍ କହିଲି, 10ଟା କୋଶ୍ଚିନ୍ ତ 13 ମାର୍କରୁ କରିପାରିବେ। ଏ 13ଟାରୁ 10ଟା କୋଶ୍ଚିନ୍ ତ କରିପାରିବେ। ଏଠି 22ଟା କୋଶ୍ଚିନ୍ କଲେ ପେଡ଼ାଗୋଜି, ଓଡ଼ିଆ କଲେ 13, 22 13 କେତେ ହେଲା ନା 35, 10 45। ଅଲରେଡ଼ି ଆପଣମାନେ 45ଟା କୋଶ୍ଚିନ୍ ଇଜିଲି ଆଟେମ୍ପ୍ଟ କରିଦେଲେ। ବୁଝିପାରିଲେ? ଏଠି 50ରୁ 45ଟା କୋଶ୍ଚିନ୍ ଆଟେମ୍ପ୍ଟ କଲେ। ସେକେଣ୍ଡ ଆସିଲା ହିଷ୍ଟ୍ରି 13, ପଲିଟିକାଲ୍ ସାଇନ୍ସ 12। ସବୁଠାରୁ ଇଜି ରହିବ କ'ଣ ନା ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ। ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ ଆପଣଙ୍କର ସ୍ପେସିଆଲ୍ ଟପିକ୍ ଗୋଟା ରହିବ। ଆପଣଙ୍କର world history, World War One, World War Two, Russian Revolution, socio religious movement, ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଯେଉଁ ଷ୍ଟ୍ରାଟେଜିଟା ରହିଛି ଆମର କ'ଣ ନା ଟ୍ରାଏ ଟୁ ଇଣ୍ଡିପେଣ୍ଡେନ୍ସ ଯେଉଁ ଟପିକ୍ଟା ରହିଛି, ଏଇ ପାଞ୍ଚଟା ଯାକ ଟପିକ୍ ଟିକେ ଓଭରଲୁକ୍ କରିବେ। କଲେ ମିନିମମ୍ଟା ହିଷ୍ଟ୍ରିରେ ଆପଣଙ୍କର ଫୁଲ୍ ଫୁଲ୍ ସ୍କୋର୍ ରହିପାରିବ। ଏବଂ ଓଡ଼ିଶା ହିଷ୍ଟ୍ରି କହିଲେ ଏଥିରେ ସେମିତି କିଛି ବି ନାହିଁ। ଏବଂ ଆମର ମୋଗଲ ସମ୍ରାଟଙ୍କ ବିଷୟରେ ମଧ୍ୟ ଟିକେ ମେଡ଼ିଭାଲ ହିଷ୍ଟ୍ରିର କିଛି ପିରିୟଡ଼ ରହିଛି। ଏବଂ ପଲିଟିକାଲ ସାଇନ୍ସରେ ଆପଣଙ୍କର ପୁରା ବେସିକ୍ରୁ ଯେଉଁ ନୋଟ୍ସ ମୁଁ ଦେଇଛି, ନୋଟ୍ସ ଦେଖିବେ। ଯେଉଁ 8-9 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ପାଖରେ ଆଭେଲେବୁଲ୍ ଅଛି, ତାକୁ ଦେଖିବେ। କେବେ ହେଲେ ନେଗେଟିଭ୍ ମାର୍କିଂ ଯିବା ପାଇଁ ଟ୍ରାଏ କରିବେନି। ଏ 13, 12, 25 ମାର୍କରୁ ମିନିମମ୍ଟା ଯଦି ଆପଣମାନେ 25ଟା କୋଶ୍ଚିନ୍, ସରି, 25 ମାର୍କ ନୁହେଁ, 25 କୋଶ୍ଚିନ୍, ଯେଉଁ 25 କୋଶ୍ଚିନ୍ରୁ ଯଦି ପୁରା ଇଜିଲି ଆପଣମାନଙ୍କ ପାଇଁ ତ ପୁରା SSB କେବେ ବି ସେମିତି ବ୍ରିଫଲି କୋଶ୍ଚିନ୍ ଆଜି ଯାଏଁ କୌଣସି ଏକ୍ଜାମ୍ରେ କରିନି। ମିନିମମ୍ ଦେଖିପାରୁଥିବେ 20-22 କୋଶ୍ଚିନ୍ ଆରାମସେ ଯେମିତି ଆଟେଣ୍ଡ କରିପାରିବେ। ଜୋଗ୍ରାଫି, ଇକୋନୋମିକ୍ସ, ଏଠି ମେନ୍ କଥା ହେଉଛି କ'ଣ ନା ସବୁଠାରୁ ମାନେ ମୋଷ୍ଟ ଭ୍ୟାଲୁଏବଲ୍ ହେଇଯିବ କ'ଣ ନା ଇକୋନୋମିକ୍ସ। ଇକୋନୋମିକ୍ସରେ ସେତେବେଳେ ଏକ୍ଜାମ୍ରେ 2ଟା କିମ୍ବା 3ଟା କୋଶ୍ଚିନ୍ ରହୁଥିଲା, ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ଏବେ 12ଟା କୋଶ୍ଚିନ୍ ପଡ଼ୁଛି। 12ଟା କୋଶ୍ଚିନ୍ ମିନ୍ସ ହେଉଛି 18 ମାର୍କ। ମାନେ ଗୋଟେ କୋଶ୍ଚିନ୍ ଏଠି 1.5 ମାର୍କ ଆମର ରହିବ। ଗୋଟେ କୋଶ୍ଚିନ୍ ଭୁଲ କଲେ 0.50 କଟିବ। ହିସାବ କରନ୍ତୁ, ଯଦି 1.5 ଲାଖ ହେଲେ 12ଟା କୋଶ୍ଚିନ୍କୁ 18 ମାର୍କ। ତେଣୁ ଇକୋନୋମିକ୍ସକୁ ମୋଷ୍ଟ ପ୍ରୋବାବୁଲ୍ ନିହାତି ଭାବେ ଦେବା ପାଇଁ ପଡ଼ିବ। ତେଣୁ ଇକୋନୋମିକ୍ସର ନୋଟ୍ସ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଗୋଟେ 500 MCQର PDF ମଧ୍ୟ ଆଭେଲେବୁଲ୍ ଅଛି। କେଉଁଥିରେ? ସେ 99 ପେଡ଼୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ଅଛନ୍ତି, ଆରାମସେ ପାଇପାରିବେ। ତେଣୁ ଏଇଟା ଆପଣ ଟିକେ ପ୍ରାକ୍ଟିସ୍ ଦରକାର, MCQ question practice ଟିକେ ଦରକାର। ଯେତିକି ସିଲାବସ୍ ଆକର୍ଡ଼ିଂ ଟୁ ଅଛି, ସେତିକି ଟିକେ ପ୍ରାକ୍ଟିସ୍ ଦରକାର। ଆରାମସେ କରିପାରିଲେ ପେଡ଼ାଗୋଜିର 22 କୋଶ୍ଚିନ୍ କଲେ, ହିଷ୍ଟ୍ରି ଜୋଗ୍ରାଫି 22 କୋଶ୍ଚିନ୍ କଲେ, ଜୋଗ୍ରାଫି ଇକୋନୋମିକ୍ସରୁ ମନେକର 25 କୋଶ୍ଚିନ୍ରୁ 20 କୋଶ୍ଚିନ୍ କରୁଛନ୍ତି, 13 ବାର 25 କୋଶ୍ଚିନ୍ 20। ଏପଟେ ଓଡ଼ିଆରେ ତ ଆପଣମାନେ ନିହାତି ହେବେ 13ରୁ 13, ଇଂଲିଶରେ 10ଟା କୋଶ୍ଚିନ୍, 22 ଏ 22 44, 20 64, 10 74, 3 77, 10, ଆରାମସେ 87 କୋଶ୍ଚିନ୍ ଆଟେଣ୍ଡ କଲେ। କେତେ କୋଶ୍ଚିନ୍? 87 ଇଣ୍ଟୁ 1.5, ମିନିମମ୍ଟା ଆପଣଙ୍କର ସ୍କୋର୍ ଯାହାହେଲେ ବି 120+ ଯେମିତି ହେଲେ ବି ରଖିବା ପାଇଁ ପଡ଼ିବ। ତେଣୁ ଟ୍ରାଏ କରିବେ। ଏମିତି ହିସାବ କଲେ 130+ ରହୁଛି। ତେଣୁ ନିହାତି ଭାବେ 120 ହିଁ ସେଫ୍ ସ୍କୋର୍ ହିଁ ରହିପାରେ, କାହିଁକିନା ମାର୍କ ଏଇ ଜାଗାରେ ହିଁ ଇକୋନୋମିକ୍ସ ଏବଂ ଜୋଗ୍ରାଫି ଏଇ ଦୁଇଟା ଯାକ ଟପିକ୍ ହିଁ ନିହାତି ଭ୍ୟାଲୁଏବଲ୍ ହିଁ ରହିବ ଆର୍ଟ୍ସ ପିଲାମାନଙ୍କ ପାଇଁ। ସେକେଣ୍ଡ, ଯଦି ଆପଣମାନଙ୍କୁ ସାଇନ୍ସ ଟିଚର୍ କଥା ଆମେ PCM CBZ କଥା କହିବା, ପେଡ଼ାଗୋଜିରେ ପୁରା 100% ଆପଣମାନଙ୍କ ପାଇଁ ଏଫର୍ଟ ମୁଁ ନିହାତି ଭାବେ ଦେବି, କାହିଁକିନା ଏଇ ଦୁଇଟା ଟପିକ୍ ପେଡ଼ାଗୋଜି ଟପିକ୍ରେ ଆପଣମାନେ ୱରିଡ୍ ହେବେନି। କହିଛି, ପେଡ଼ାଗୋଜି ନୋଟ୍ସଟା ଟିକେ ଭଲସେ ଦେଖିବେ ବ୍ରିଫଲି, ତାକୁ ଆରାମସେ ମଧ୍ୟ ସେଇ ପେଡ଼୍ ଗ୍ରୁପ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ମଧ୍ୟ କରିପାରିବେ। ତାକୁ ଟିକେ ଭଲସେ ଦେଖିବେ। ସେକେଣ୍ଡ କଥା ହେଉଛି କ'ଣ ନା ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ବିଇଡ଼ି ଏକ୍ଜାମିନେସନ୍ ଅଛି ନା, ଆମର ବିଇଡ଼ି ଏକ୍ଜାମିନେସନ୍ କିଏ କରୁଛି? SSB କରୁଛି। ତା ସହିତ OSST examination ଅଛି, ତା ସହିତ ଆମର କ'ଣ ନା ରେଗୁଲାର ହାଇସ୍କୁଲ ଟିଚର୍ examination ମଧ୍ୟ ଅଛି। ତିନିଟା ଯାକର ଏକ୍ଜାମିନେସନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ପ୍ରାକ୍ଟିସ୍ କରିବେ। ଆରାମସେ 22-23 ମାର୍କ ପାଇଗଲେ। ଏପଟେ ଏଇ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ଏପଟେ କେମିଷ୍ଟ୍ରି, ବୋଟାନି, ଜୁଲୋଜି ଆମ ପାଖରେ ନୋଟ୍ସ ଆଭେଲେବୁଲ୍ ଅଛି। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ବିଭିନ୍ନ ପ୍ରକାର MCQ practice set ମଧ୍ୟ ଆଭେଲେବୁଲ୍ ଅଛି। ତାକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବେ। ଏବଂ Hindi teacher, classical teacher, Urdu teacher, physical education teacher, content part ଆପଣମାନଙ୍କ ପାଇଁ ନୋଟ୍ସ ନ ମିଳିପାରେ, କିନ୍ତୁ ଆପଣମାନଙ୍କ ପାଇଁ ପୁରା ଆରାମସେ ଏଇ ପେଡ଼ାଗୋଜି ଯେଉଁ 24 ମାର୍କ ରହିଛି, 24 ମାର୍କରୁ ମିନିମମ୍ଟା 22-23 ମାର୍କ ପାଇବା ଦାୟିତ୍ୱଟା ଆପଣମାନେ ଯଦି ମୋ ନିକଟରେ ମାନେ ମୋ ଅଣ୍ଡରରେ ରହିବା ପାଇଁ ଚାହୁଁଛନ୍ତି, ଆରାମସେ ଏଇ 22 ମାର୍କଟା ମୁଁ ନିହାତି ଭାବେ ଦେଇପାରିବି। କାହିଁକିନା ଆପଣମାନଙ୍କ ପାଇଁ ପେଡ଼ାଗୋଜିଟା କନସେପ୍ଟଟା କେତେ କ୍ଲିୟର ଦରକାର, କେବଳ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିବେ "pedagogy full coverage by Suresh sir"। ଏତିକି ସର୍ଚ୍ଚ କଲା ପରେ ଆରାମସେ 22-23 ମାର୍କ ଯେମିତି ହେଲେ ବି ପାଇଯିବେ। ଏବଂ ନୋଟ୍ସ ତା ସହିତ MCQ question ମାତ୍ର 99ରେ କିଛି ନାହିଁ। 8144033374 ନମ୍ବରରେ ଆପଣମାନେ ମେସେଜ୍ କରିବେ। ଏଭ୍ରିଥିଙ୍ଗ ନିହାତି ଆପଣମାନେ ସାମ୍ପୁଲ୍ ପାଇବେ ଏବଂ ଜାଣିସାରିବେ ପ୍ରକୃତରେ ନୋଟ୍ କେମିତି ବନାଯାଇଛି ଏବଂ ସେ କୋଶ୍ଚିନ୍ର ବା ନୋଟ୍ର ଭ୍ୟାଲୁ କେତେ ରହିଛି। ପେଡ଼ାଗୋଜି ପାଇଁ ଗୋଟେ ମାତ୍ର ଟ୍ରିକ୍ ହେଉଛି କ'ଣ ନା ଆପଣମାନେ ନୋଟ୍ସ ପ୍ରଥମେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତିକ ପଡ଼ିଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଆମେ ଯେଉଁ MCQ ଆକାରରେ ଯେଉଁ କ୍ଲାସ୍ ଆମେ ଅପଲୋଡ଼ କରିଛେ, ସେ କ୍ଲାସ୍କୁ ଟିକେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଏବଂ ଏତିକି ଯଦି କରୁଛନ୍ତି, ଡେସ୍କ୍ରିପସନ୍ରେ all syllabus already complete description available ଅଛି। ଏତିକି ଯଦି କରୁଛନ୍ତି ନା, ମିନିମମ୍ଟା 22ରୁ 23 ଯେମିତି ହେଲେ ବି ଆପଣମାନେ ପେଡ଼ାଗୋଜିରେ କଭରେଜ୍ କରିପାରିବେ। ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯାହା ବି ଆପଣଙ୍କର ଡାଉଟ୍, ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଡେସ୍କ୍ରିପସନ୍ ଥିବା ଲିଙ୍କରେ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। Thank you.